ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଦଶମ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଶୁକ ଉବାଚ। ଏଥୁ ଅନ୍ତରେ ଏକ ଦିନେ ଶୁଣ ରାଜନ ସାବଧାନେ, ସିନ୍ଧୁପତି ଯେ ରହୁରାଣ ସେ ରାଜା ବିଷ୍ଣୁ ପରାୟଣ। ତାହାର ଏକ ଷଷ୍ଠୀ ଭୃତ୍ୟେ ରାଜାର ଗମନ ନିମନ୍ତେ ବିମାନ ବହି ନ ପାରନ୍ତି, ଏକ ପୁରୁଷେ ସେ ଲୋଡ଼ନ୍ତି। ବିଧାତା ଯୋଗେ ଦେଖ ତାର ସେ ବିଷ୍ଣୁ ଅଂଶେ ନୃପବର। ସେଠାରେ ହେଲେ ଉପସ୍ଥିତ, ତାହାଙ୍କୁ ଦେଖି ନୃପସୁତ ହରଷ ମନେ ବିଚାରଇ, ଏହାଙ୍କ ତୁଲେ କେହି ନାହିଁ। କି ପୁଷ୍ଟ ଦୃଢ଼ ୟା ଶରୀର, ବିମାନ ରହିବ ସୁନ୍ଦର। ଏମନ୍ତେ ଶୀଘ୍ର ଘେନି ଗଲେ, ବିମାନ ବୁହାରେ ଖଞ୍ଜିଲେ। ଏହି ନିଯୁକ୍ତ ନର ସଙ୍ଗେ ବିମାନ ବହେ ନାନା ରଙ୍ଗେ। ସାକ୍ଷାତେ ବିଷ୍ଣୁ ଅଂଶେ ସେହି ପର ଅଧୀନ ପ୍ରାୟେ ହୋଇ। ସେ ଯେ ପରମ ଭାଗବତ, ଏ କର୍ମ ତାର ଅନୁଚିତ। ବିମାନ ବହି ନ ପାରଇ, ବିଷମ ଶ୍ରମେ ସେ ଚଳଇ। କ୍ଷୁଦ୍ର ଜନ୍ତୁଙ୍କ ମୃତ୍ୟୁ ଭୟେ ପାଦ ନ କ୍ଷେପନ୍ତି ନିର୍ଭୟେ। ତେଣୁ ବିମାନ ବକ୍ର ହୋଇ ରାଜାର କଷ୍ଟ ହୁଏ ଦେହି। ବିମାନ ବୁହା ପରାଶରେ ରାଜା କହଇ କୋପ ଭରେ, ବିଷମ ସମ ଭାବ ହୋଇ ବିମାନ ବହ କାହିଁ ପାଇଁ। ପ୍ରଭୁ ବଚନେ କୋପ ଭରେ ଶୁଣି କମ୍ପିଲେ ସେ କିଙ୍କରେ। ଅତ୍ୟନ୍ତ ଭୟ ଚିତ୍ତ ହୋଇ ଜଡ଼କୁ ଦେଲେ ସେ ଦେଖାଇ। ଭୋ ନାଥ, ଆମ୍ଭ ଦୋଷ ନାହିଁ, ଏ ଯେ ପୁରୁଷ ନ ଚଲଇ। ଏହାର ବକ୍ର ଗତି ପାଇଁ ବିମାନ ବକ୍ର ଭାବ ହୋଇ। ଭୋ ନାଥ, ଶୁଣ ସାବଧାନେ, ପୁଣି ହିଁ ଚଲଇ ବିମାନେ। ଏହାର ସଙ୍ଗତେ ରାଜନ ବହି ନ ପାରିବୁ ବିମାନ। ସଂସର୍ଗ ଦୋଷରୁ ଆମ୍ଭର ଦଣ୍ଡିବ ଯେବେ ନୃପବର। ଏମନ୍ତେ ଭୃତ୍ୟ ବାକ୍ୟ ଶୁଣି ସେ ଯେ ରାଜନ ଶିରୋମଣି। ସ୍ୱଭାବେ ସାଧୁ ସେ ବୋଲାଇ, ରଜଗୁଣରେ କ୍ରୋଧ ବହି। ବିଷ୍ଣୁ ଭକତ ବିପ୍ରବର ତାହାକୁ କହଇ ଉତ୍ତର। ରହୁରାଣ ଉବାଚ। ସୁପୃଷ୍ଟ ସ୍ଥୂଳ ତୋ ଶରୀର, କଠିନ ପୀନ ପାଦ ଉର। ସ୍ତକିତେ ଚଲୁ କି କାରଣେ, ଏ ତୋର ଅଙ୍ଗ ନିଷ୍କାରଣେ। କ୍ଷୁଦ୍ର ଯେ ତୋର ସଙ୍ଗତରେ, ବିମାନ ବହନ୍ତି ତତ୍ପରେ। ବ୍ୟର୍ଥ ଏ ତୋର କଳେବର, ମିଥ୍ୟାରେ ବହୁ ତୁ ଶରୀର। ଏମନ୍ତେ ଶୁଣ ପରୀକ୍ଷିତ, ସେ ଯେ ବ୍ରାହ୍ମଣ ବିଷ୍ଣୁ ଭକ୍ତ। ଏମନ୍ତ ବଚନେ ମଉନ ସ୍ୱଭାବେ ବହଇ ବିମାନ। ପୁଣି ବିମାନ ବକ୍ର ହେଲା, ସେ ରାଜା ଅତି କୋପ କଲା। ଆରେ ପାମର ମୂଢ଼ ଚିତ୍ତ, ଜୀବନ ଥାଉ ତୁହି ମୃତ। ଏ ମୋର ଅଙ୍ଗେ କଷ୍ଟ ଦେଉ, ଉନ୍ନତ ଭାବ କିମ୍ପା ବହୁ। ଯମର ପ୍ରାୟେ ମୁଁ ଅଟଇ, ଦୁଷ୍ଟଙ୍କ ଦର୍ପ ମୁଁ ଧ୍ୱଂସଇ। ତୋହର ମତ୍ତ ଭାବ ମୁହିଁ ଆଜ ଯେ ଦୂର କରିବଇଁ। ଏମନ୍ତେ ଅତି ନିନ୍ଦାମାନ ବହୁତ କଲା ସେ ରାଜନ। ରଜଗୁଣରୁ କ୍ରୋଧ ତାର, ତମ ଗୁଣରୁ ଅହଙ୍କାର। ସକଲ ଭୂତେ ଦୟା ସାର, ସେ ଯେ ବ୍ରାହ୍ମଣର କୁମର। ଈଷତ ହାସ୍ୟ ବଦନରେ ବଚନ କହଇ ରାଜାରେ। ଭରତ ଉବାଚ। ଭୋ ନୃପ ଶୁଣ ସାବଧାନେ, ତୁମେ ଯେ କହିଲ ବଚନେ। ଗମନ କରି ନ ପାରଇ ସେ କଥା ଉଚିତ ଅଟଇ। ଏ କଥା ଆମ୍ଭ ସାଧୁପଣ ଲୋକରେ କରନ୍ତି ଗାୟନ। ଜୀବନ ମୃତ ଯେ ବୋଲଇ ସେ କଥା ସତ୍ୟ ଯେ କହଇ। କ୍ଳେଶ ଶରୀରେ ଆମ୍ଭର କେବେହେଁ ନୁହେଁ ନୃପବର। ମାନ ଅହଙ୍କାରାଦି ଯେତେ ତାହାର ନାନା ବ୍ୟାଧି ହିତେ। କ୍ଷୁଧା ପିପାସା ଭୟ ମାନ ମୋହର ନାହିଁ ହେ ରାଜନ। ନିଦ୍ରା ବିହାର କ୍ରୋଧ ଯେତେ ମୋହ ଅହଙ୍କାର ସମେତେ। ଯେ ପ୍ରାଣୀ ଦେହବନ୍ତ ହୋଇ ତାହାର ତହିଁ ଏତେ ଥାଇ। ମୋହର ଦେହେ ଏତେ ନାହିଁ ଜୀବନ ଥାଉ ମୃତ ମୁହିଁ। କେ ଅବା କାହାକୁ ବହଇ ଏମନ୍ତ ମୁହିଁ ନ ଦେଖଇ। କେ ବା ଈଶ୍ୱର କେ କିଙ୍କର ଏମନ୍ତ ନ ଦେଖି ଉପର। ତୁମ ଆମ୍ଭର ଏ ବିଚାର କିମ୍ପା କହିଲ ନୃପବର। ଆମେ କି କହିବୁ ତୁମ୍ଭରେ ସ୍ୱଭାବେ ଏ ଜଡ଼ ଶରୀରେ। ପ୍ରମତ୍ତ ଜଡ଼ ଭାବେ ମୁହିଁ ବିମାନେ କେବେହେଁ ନ ବହି। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, ସେ ଯେ ବ୍ରାହ୍ମଣର କୁମର। ସୁଶୀଳ ସମ ସାଧୁ ଚିତ୍ତ, ବିଶେଷ ବିଷ୍ଣୁର ଭକତ। ତାହାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ। ପ୍ରାରବ୍ଧ କର୍ମ କ୍ଷୟ ପାଇ ପୁଣି ବସନ୍ତି ତୁନି ହୋଇ। ତତ୍ପଯଜ୍ଞ ଶାନ୍ତି ମନରେ ସେ ଯାଉଥିଲା ସ୍ନେହ ଭରେ। ବିଷୟ କର୍ମ କରି ଦୂର ଏମନ୍ତେ ଶୁଣ ନୃପବର। ଦ୍ୱିଜ ବଚନ ତତ୍ତ୍ୱ ଜ୍ଞାନ ବିଷୟ ତାପ ବିଖଣ୍ଡନ। ଅମୃତ ପ୍ରାୟ ତାହା ଜାଣି ମନେ ଚିନ୍ତିଲା ନୃପମଣି। ତତ୍କ୍ଷଣେ ଶୀଘ୍ର ଗତି ହୋଇ ବିମାନୁ ପଡ଼ିଲା ଓହ୍ଲାଇ। ବ୍ରାହ୍ମଣ ପଦ ଯୁଗଳରେ ଶିର ଅର୍ପିଲା ଶୀଘ୍ରତରେ। କ୍ଷମା କରାଇ ଅପରାଧ କହଇ ବାକ୍ୟ ଗଦ ଗଦ। ରହୁରାଣ ଉବାଚ। କେ ତୁମେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ। ଗୁପତ ହୋଇ ଭ୍ରମୁଥାଅ ବ୍ରାହ୍ମଣ ରୂପ ତୁମେ ବହ। କେବା ଅବଧୂତ ବେଶରେ କେମନ୍ତେ ବହିଲ ଏଠାରେ। କାହିଁ ତୁମ୍ଭର ନିଜ ସ୍ଥାନ କେମନ୍ତେ ବହିଲ ବିମାନ। ଏ ଯେ ଅପରାଧ ମୋହର କ୍ଷମା ତୁ କର ଦ୍ୱିଜବର। ଇନ୍ଦ୍ରାଦି ଯେତେ ଦେବାସୁର ଶଙ୍କର ଆଦି ଦିବାକର। ଏହାଙ୍କ କ୍ରୋଧରେ ମୋହର ଭୟ ଯେ ନାହିଁ ବିପ୍ରବର। ବ୍ରାହ୍ମଣ ଅପମାନେ ମୋର ହୃଦ କମ୍ପଇ ଥରହର। ଏଣୁ ଅପରାଧ ମୋହର କ୍ଷମା କରିବ ବିପ୍ରବର। ଅଶେଷ ଜ୍ଞାନର କାରଣ ତୁମେ ଯେ ବିଷ୍ଣୁ ପରାୟଣ। ଅଜ୍ଞାନ ପ୍ରାଣୀମାନଙ୍କରେ ଦେଖାଅ ଏ ଜଡ଼ ଶରୀରେ। ତାହାର ଯେତେ ବାକ୍ୟମାନ ଗ୍ରଥିତ ହୋଇଅଛି ଜ୍ଞାନ। ସକଳ ଜ୍ଞାନମନ୍ତ ତୁହି ତୋତେ ମୁଁ ପ୍ରସନ୍ନ କରଇ। ଜ୍ଞାନ ସ୍ୱରୂପ ଏ ତୋହର ଭୋ ନାଥ ମୋତେ କୃପା କର। ଉତ୍କଟ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁଥାଇ। ଭୋ ନାଥ ବିପ୍ର ଯୋଗେଶ୍ୱର ମୁଁ ମୂଢ଼ମତି ଯେ ପାମର। କେମନ୍ତ ତୋତେ ଚିହ୍ନିବଇ ସ୍ୱଭାବେ ଗୃହ ବନ୍ଧେ ରହି। ଏ ଯେ ମୋହର ଅନୁଚର ଅତ୍ୟନ୍ତ ମୂଢ଼ ଦୁରାଚାର। ଅଜ୍ଞାନ ହେତୁ ଆଣିଦେଲେ ବିଧାତା ଅଘଟଣ ବୋଲେ। ଶୁଣ ପରୀକ୍ଷ ସାବଧାନେ ସେ ବିପ୍ର ନୃପର ବଚନେ। ଜ୍ଞାନ ବୈରାଗ୍ୟ ଆଦି କରି ସକଳ ଏଥି ଅଛି ପୂରି। ଗୋବିନ୍ଦ ପାଦ ପଦ୍ମ ତଳେ ମନ ତୁ ରଖ ସୁନିଶ୍ଚଳେ। ପଞ୍ଚମ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କୃଷ୍ଣ ଚରଣେ ନିତ୍ୟ ଭଜ କହଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ରହୁରାଣ ଜଡ଼ ଭରତ ସମ୍ବାଦେ ନାମ ଦଶମୋऽଧ୍ୟାୟଃ।